ମୁଁ ଚାହୁଁନଥିଲି ଯେଉଁ ଅତୀତ ପାଇଁ ଘରେ ଗୋଟେ ମହାଭାରତ ହେଇଥିଲା, ସେ ଅତୀତ ପୁଣି ରିପିଟ୍ ହଉ। ସେଥିପାଇଁ ଆମେ ସବୁ କଥା ଜାଣିକି ବି କେବେ ଦେବିକା ଆଉ ଦେବା ବିଷୟରେ କଥା ଉଠେଇନୁ। କିନ୍ତୁ କିଛି ବର୍ଷ ପରେ ଏବେ ସେମାନେ ଆମ ଘରକୁ ଆସିଲା ପରେ ମୁଁ ନ ଚାହିଁକି ବି କଥାଟା ସମସ୍ତଙ୍କ ସାମ୍ନାକୁ ପଳେଇ ଆସିଲା, ଆଉ ବାଧ୍ୟ ହେଇ ମୋତେ ସବୁ ସତ କଥା କହିବାକୁ ପଡ଼ିଲା।
କ'ଣ କହିଲେ? ବାଧ୍ୟରେ? ଆପଣ କି ପରିବାର ଲୋକ ନିଜ ଇଚ୍ଛାରେ କିଛି କହିନାହାନ୍ତି ଡ୍ୟାଡ୍। ମୁଁ ବାଧ୍ୟ କରିବାରୁ ଆପଣ ଏ ସତ କଥା କହିଲେ। ନହେଲେ ତ ମୁଁ ଜାଣିପାରିନଥାନ୍ତି। ମୋ ଜିଦ୍ ଆଗରେ ଆପଣ ହାର ମାନିଗଲେ ଆଉ ସତ କହିଲେ। ନହେଲେ ଆପଣ ଚାହିଁଥିଲେ ମତେ ସାରା ଜୀବନ ଜାଣିବାକୁ ଦେଇନଥାନ୍ତେ ଯେ ଆଜି ବି ଆପଣ ସେ ଦେବାକୁ ଭଲ ପାଉଛନ୍ତି ଆଉ ଆପଣଙ୍କ ବଡ ପୁଅ ବୋଲି ତାକୁ ଆପଣ ମାନୁଛନ୍ତି। ଆଜି ଆପଣ ମତେ ବହୁତ ପର କରିଦେଲେ ଡ୍ୟାଡ୍, ପର କରିଦେଲେ ଡ୍ୟାଡ୍, ପର କରିଦେଲେ।
ନାଇଁ ବିବେକ, ନାଇଁ। ନାଇଁ ବିବେକ, ନାଇଁ। ନାଇଁ ବିବେକ, ନାଇଁ। ତୁ ତୋ ମନକୁ ଜମା ବି ଛୋଟ କରନି ବାବା। ତୁ ତ ଆମ ପୁଅ। ସେମାନେ ପର। ହଁ ବିବେକ, ସେମାନେ ପର। ତୁ ପର ନୁହେଁ ବାବା, ତୁ ଆମ ପୁଅ, ତୁ ଆମ ପୁଅ।
ମୋତେ କ୍ଷମା କରିଦେ ବିବେକ, ମୁଁ ତୋ ମନକୁ କଷ୍ଟ ଦେବାକୁ ଚାହୁଁନଥିଲି। ତୁ ଠିକ୍ କହିଛୁ, ମୋତେ ପୂର୍ବରୁ ହିଁ ତୋତେ ସବୁ ସତ କହିଦେବାର ଥିଲା, କିନ୍ତୁ ମୁଁ ବିନା କାରଣରେ ଏ ଘରେ ଅଶାନ୍ତି ଆଣିବାକୁ ଚାହୁଁନଥିଲି।
କିନ୍ତୁ ଡାଡି, ସେମାନେ ଏତେ ବର୍ଷ ପରେ ପୁଣି କାହିଁକି ଫେରିକି ଆସିଛନ୍ତି? ସେମାନେ କ'ଣ ଆମ ସାଙ୍ଗରେ ରହିବେ?
ବାସ୍ ସୁନୟନା, ତୁ ତ ଅଶୁଭ ମୁହଁରେ ଗୋଟେ ଶବ୍ଦ ବି ବାହାର କରନା।
ନାଇଁ ସୁନୟନା, ସେମାନେ 2-4 ଦିନ ରହି ତାପରେ ଚାଲିଯିବେ। ଆଉ ସେମିତିରେ ଦେବିକା କେବେ ବି ଏ ଘରକୁ ଭାଙ୍ଗିବାକୁ ଦେବେନି।
ଯଦି ସେମାନେ ଏଠୁ 2-4 ଦିନରେ ଚାଲିଯିବେ, ତାହେଲେ ଆପଣ ତାଙ୍କ ପୁଅକୁ, ନାଇଁ ନାଇଁ, ମାନେ ଆପଣଙ୍କ ପୁଅକୁ ଆପଣ ବୋର୍ଡ ମେମ୍ବର କାହିଁକି ବନେଇଲେ?
ହଁ ଚୌଧୁରୀ ବାବୁ, ତମେ ଏମିତି କାହିଁକି କଲ?
କମ୍ପାନୀରେ ଦେବାର ବି ଅଧିକାର ଅଛି ବୁଲବୁଲ ଦେବୀ। ମୋର ଆଉ ଦେବିକାଙ୍କ ସମ୍ପର୍କର ଭବିଷ୍ୟତ ହୁଏତ ଅନ୍ଧକାର ହେଇଯାଇଛି, କିନ୍ତୁ ଦେବା ହେଉଛି ମୋ ପୁଅ। ସେମାନେ ବହୁତ ଜଲ୍ଦି ଏଠୁ ଚାଲିଯିବେ, କିନ୍ତୁ କମ୍ପାନୀରେ ଦେବାର ପାର୍ଟନରସିପ୍ ରହିବ।
ଯଦି ମୋ କଥା ଆପଣଙ୍କୁ ଖରାପ ଲାଗିବ ତାହେଲେ ମୋତେ କ୍ଷମା କରିଦେବେ ଡ୍ୟାଡ୍। ଆପଣ କେବଳ ଅପରାଧ କରିନାହାନ୍ତି, ଆପଣ ବହୁତ ବଡ଼ ପାପ କରିଛନ୍ତି।